ଫ୍ରେଣ୍ଡସ୍, ଯେକୌଣସି ଉପାୟରେ ଧନରତ୍ନ ଟଙ୍କା ପଇସା ଆସିଗଲେ ଯେ ଆପଣ ଜୀବନରେ ସମସ୍ତ ସୁଖ ଶାନ୍ତି ପାଇଯିବେ, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। କାରଣ ଆପଣ ଟଙ୍କା ପଇସା ପାଖରେ ଥିଲେ ସମସ୍ତ ଜିନିଷକୁ କ୍ରୟ କରିପାରନ୍ତି, ମାତ୍ର ସୁଖ ଶାନ୍ତି ନୁହେଁ। ଆପଣମାନଙ୍କର ଲକ୍ଷ୍ୟରେ ଏଭଳି ବି କିଛି ଧନୀ ବ୍ୟକ୍ତି ଥିବେ, ଯେଉଁମାନେ କି ପାଖରେ ପ୍ରଚୁର ପଇସା ଥାଇକରି ମଧ୍ୟ ସେମାନେ ତାଙ୍କର ପେଟକୁ ଠିକ୍ସେ ଖାଇପାରନ୍ତି ନାହିଁ। ବିଭିନ୍ନ ପ୍ରକାର ଶାରୀରିକ ରୋଗ ଅସୁସ୍ଥତା ହେତୁରୁ ତାଙ୍କୁ ଅନେକ ଖାଦ୍ୟର ବାରଣ ଥାଏ। ଆହୁରି ମଧ୍ୟ କିଛି ଧନୀ ବ୍ୟକ୍ତି ଆପଣଙ୍କ ଆଖି ଆଗରେ ଥିବେ, ଯେଉଁମାନେ କି ସନ୍ତାନ ସୁଖ ସେମାନଙ୍କର କପାଳରେ ହିଁ ନଥାଏ, ଆଦୌ ସନ୍ତାନ ସନ୍ତତି ନଥାଏ ସେଇ ଧନ ସବୁର ଉତ୍ତରାଧିକାରୀ କେହି ହେବା ପାଇଁ। ଏବଂ ଏଭଳି ବି କିଛି ଧନୀ ବ୍ୟକ୍ତି ଆପଣମାନଙ୍କ ଆଖିରେ ଥିବେ, ଯେଉଁମାନଙ୍କର କି ସନ୍ତାନମାନେ ଅମଣିଷ ହୋଇଯାଇଥାନ୍ତି। ଅର୍ଥାତ୍ ପାଖରେ ସେମାନଙ୍କର ଅପର୍ଯ୍ୟାପ୍ତ ପଇସା ଥାଏ, ମାତ୍ର ସେ ପଇସା ଗୁଡ଼ିକୁ ସତ୍ ବିନିଯୋଗ କରିବା ପାଇଁ ଯେଉଁ ଉତ୍ତରାଧିକାରୀଙ୍କର ଦାୟିତ୍ୱ ଥାଏ, ତାହା ସେମାନେ କରିପାରିନଥାନ୍ତି। ଏଭଳି ସ୍ଥାନରେ ଧନରତ୍ନ ଟଙ୍କା ପଇସାର କୌଣସି ମୂଲ୍ୟ ହିଁ ନଥାଏ। ଅତଏବ ସମସ୍ତ ଟଙ୍କା ପଇସା ଧନରତ୍ନ ଥିଲେ ଯେ କୌଣସି ମଣିଷ ସୁଖ ଶାନ୍ତିରେ ବଞ୍ଚିପାରିବ, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୋଇପାରିବ, ଏଭଳି ଭାବିବା ସମ୍ପୂର୍ଣ୍ଣ ଭ୍ରମାତ୍ମକ ଅଟେ। ଯେଭଳି ଗୋଟେ ଦରିଦ୍ର ଲୋକ ସବୁବେଳେ ଧନରତ୍ନ ଟଙ୍କା ପଇସା ଖୋଜୁଥାଏ ତାର ଜୀବନକୁ ଉନ୍ନତ କରିବା ପାଇଁ, ଠିକ୍ ଅନୁରୂପ ଜଣେ ଧନୀ ବ୍ୟକ୍ତି ମଧ୍ୟ ସବୁବେଳେ ପାଖରେ ପ୍ରଚୁର ପଇସା ଥାଇକିରି ସୁଖ ଶାନ୍ତି ଖୋଜି ବୁଲୁଥାଏ, କେମିତି ମୁଁ ଟିକେ ଶାନ୍ତି ପାଇବି, କେମିତି ସୁଖ ପାଇବି। ଏହି ପ୍ରସଙ୍ଗଟିକୁ ମୁଁ ଦୃଷ୍ଟିରେ ରଖିକିରି ଦର୍ଶକମାନଙ୍କର କଲ୍ୟାଣାର୍ଥେ ଆଜି ଏକ ଚମତ୍କାର ଶକ୍ତିଶାଳୀ ଉପାୟ ଆପଣଙ୍କୁ ପ୍ରଦାନ କରିବା ପାଇଁ ଯାଉଛି। ଏ ହେଉଛି ଆପଣଙ୍କର ଅଷ୍ଟଲକ୍ଷ୍ମୀଙ୍କର ସିଦ୍ଧି। ଅଷ୍ଟଲକ୍ଷ୍ମୀ କ'ଣ ବହୁତ ବ୍ୟକ୍ତି ମଧ୍ୟ ଜାଣନ୍ତି ନାହିଁ। ଲକ୍ଷ୍ମୀଙ୍କର ଯେଉଁ ଆଠଟି ତନ୍ତ୍ରୋକ୍ତ ରୂପ ଅଛି, ସେ ସମସ୍ତଙ୍କୁ ଅଷ୍ଟଲକ୍ଷ୍ମୀ କୁହାଯାଏ। ଯଦି କେତେବେଳେ ମୋତେ ସମୟ ମିଳେ, ଅଷ୍ଟଲକ୍ଷ୍ମୀମାନଙ୍କର ନାମ, ପ୍ରକାରଭେଦ ଏବଂ ସେମାନଙ୍କୁ କିଭଳି ସନ୍ତୁଷ୍ଟି କରିହେବ, ତାପରେ ମୁଁ ବିଶଦ ବିବରଣୀ କହିବି। ଯେଉଁମାନେ ଅଷ୍ଟଲକ୍ଷ୍ମୀ ସିଦ୍ଧି ପ୍ରାପ୍ତ କରିଥାନ୍ତି, ସେମାନଙ୍କୁ ଧନ ମିଳିବା ସହ ସମସ୍ତ ସୁଖ, ଶାନ୍ତି, ସମୃଦ୍ଧି, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମିଳିଥାଏ। ଅତଏବ ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଅଷ୍ଟସିଦ୍ଧି କିଭଳି ପ୍ରାପ୍ତ କରିହେବ, ତା ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ପାଳନ କଲେ ଧନ ଉପାର୍ଜନ ତ ନିଶ୍ଚିତ ଘଟିବ ହିଁ ଘଟିବ, ତତ୍ସହ ମାନବ ଜୀବନର ଯେଉଁ ସୁଖ ଶାନ୍ତି ଆପଣା ଛାଏଁ ଆସିବ। ଏହି କ୍ରିୟାଟି କରିବା ଅତ୍ୟନ୍ତ ସରଳ, ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ କରିପାରିବ, ଯାହାକୁ କି ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବୁଝେଇକରି କହିବି। ଆପଣମାନଙ୍କର ଯଦି ଏହିଭଳି କିଛି ସମସ୍ୟା ଥାଏ, ଧନରତ୍ନର ଅଭାବ ଥାଏ କିମ୍ବା ଧନରତ୍ନ ପାଖରେ ପ୍ରଚୁର ପରିମାଣରେ ଥାଇକରି ମାନସିକ ସୁଖ ଶାନ୍ତି ଏବଂ ସନ୍ତାନ ସନ୍ତତି ସମ୍ବନ୍ଧୀୟ କୌଣସି ଦୁଃଖ ରହିଥାଏ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଥିରୁ ପ୍ରଚୁର ଲାଭବାନ ହୋଇପାରିବେ ଏବଂ ଜୀବନକୁ ସରସ ସୁନ୍ଦର କରିପାରିବେ। ତେବେ ଭିଡ଼ିଓଟିକୁ ପ୍ରାରମ୍ଭ କରିବା ପୂର୍ବରୁ ସେହି ପୁରାତନ କଥା, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଭିଡ଼ିଓଟିକୁ ପ୍ରାରମ୍ଭ କରିବା ପୂର୍ବରୁ କାଲି ମୁଁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା କହିଥିଲି, ତାପରେ ମୁଁ ଆଜି ପୁନରାୟ ଟିକେ ମନେ ପକାଇ ଦିଏ ଯେ ଆମର ତନ୍ତ୍ରମନ୍ତ୍ର ଏକ୍ସପର୍ଟ ଯିଏ ଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ସଙ୍କଟାପନ୍ନ ଥିବାରୁ ଆମର 2 ମାସ ତଳୁ ତନ୍ତ୍ରମନ୍ତ୍ରର ସାହାଯ୍ୟ ବନ୍ଦ କରିଦିଆଯାଇଛି। କେବଳ ବର୍ତ୍ତମାନ ଯେଉଁମାନେ ମେମ୍ବରସିପ୍ ନେଉଛନ୍ତି, ସେମାନଙ୍କୁ ଆମେ ହୋମିଓପାଥିକର ହେଲ୍ଥ ଆଡ଼ଭାଇସ୍ ପ୍ରଦାନ କରୁଛୁ, ଯେହେତୁ ଆମର ହୋମିଓପାଥିକର ହେଲ୍ଥ ଆଡ଼ଭାଇଜର ସୁସ୍ଥ ଅଛନ୍ତି। ତେଣୁକରି ଯେଉଁମାନେ ତନ୍ତ୍ରମନ୍ତ୍ରର ସମାଧାନ ନିମନ୍ତେ ମେମ୍ବରସିପ୍ ନେଉଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ମେମ୍ବରସିପ୍ ନିଅନ୍ତୁ ନାହିଁ, ଯେହେତୁ ତନ୍ତ୍ରମନ୍ତ୍ରର କୌଣସି ସାହାଯ୍ୟ ବର୍ତ୍ତମାନ ଚ୍ୟାନେଲ ତରଫରୁ ଆପଣଙ୍କୁ ମିଳିପାରିବ ନାହିଁ। ତନ୍ତ୍ରମନ୍ତ୍ରର ସାହାଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଉଛି, ଯେହେତୁ ତନ୍ତ୍ର ଏକ୍ସପର୍ଟ ଆମ ପାଖରେ ବର୍ତ୍ତମାନ ପାଇଁ ଅନୁପସ୍ଥିତ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଆମେ ଏଇ ଅଷ୍ଟଲକ୍ଷ୍ମୀ ସିଦ୍ଧି କିଭଳି ସହଜରେ କରିପାରିବା, ଯାହାଦ୍ୱାରା ଆମମାନଙ୍କ ଜୀବନରେ ସମସ୍ତ ଧନରତ୍ନ ଟଙ୍କା ପଇସାର ଅଭାବକୁ ଦୂର କରିପାରିବା ସହ ସୁଖ ଶାନ୍ତି, ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆମନ୍ତ୍ରଣ କରିପାରିବା। ଆପଣଙ୍କୁ ଏଥିପାଇଁ ଏହି କ୍ରିୟାଟି କରିବା ପାଇଁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ, ସେଭଳି କିଛି ନିର୍ଦ୍ଦିଷ୍ଟ ବାର ନାହିଁ। ସେଥିପାଇଁ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ଏକ ଫଟୋ ମୂର୍ତ୍ତି ଦରକାର ହେବ, ଯେଉଁଥିରେ କି ଆପଣଙ୍କର ଅଷ୍ଟ ମହାଲକ୍ଷ୍ମୀ ଥିବେ। ଏହି ଅଷ୍ଟ ମହାଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ଆପଣଙ୍କର ବଜାର ମାନଙ୍କରେ ମିଳିବ, କିମ୍ବା ଯଦି ଆପଣଙ୍କର ଫଟୋ ମୂର୍ତ୍ତି ନାହିଁ, ତେବେ ଆପଣ ସେଇ ପୂଜା ଘରେ ବସିକି ମଧ୍ୟ ବିନା ଫଟୋରେ କରିପାରିବେ, କୌଣସି ଅସୁବିଧା ନାହିଁ। କେବଳ ମନ ଭିତରେ ଆପଣଙ୍କର ଭକ୍ତି ଥିବା ଦରକାର, ତାହା ହିଁ ଯଥେଷ୍ଟ। ତେବେ ଗୋଟିଏ ରୂପା ମୁଦ୍ରାକୁ ଯେମିତି ହେଲେ ସଂଗ୍ରହ କରନ୍ତୁ। ପାଖରେ ଆପଣଙ୍କ ସୁନା ରୂପା ଯେଉଁମାନେ ବିକ୍ରୟ କରନ୍ତି, ସେମାନଙ୍କ ପାଖକୁ ଯାଇକି ଆପଣ ରୂପା ମୁଦ୍ରାଟିଏ ସଂଗ୍ରହ କରିବେ। ଭଲ ରୂପା ମୁଦ୍ରାଟିଏ ହେଇଥିବା ଦରକାର। ଯଦି ରୂପା ମୁଦ୍ରା କିଣିବାକୁ ଆପଣଙ୍କ ପାଖରେ ସମ୍ବଳ ନାହିଁ, ତେବେ ଗୋଟିଏ 10 ଟଙ୍କିଆ ମୁଦ୍ରା ତାକୁ ସଂଗ୍ରହ କରନ୍ତୁ, ଯେଉଁ 10 ଟଙ୍କିଆ ମୁଦ୍ରାରେ କି ରୂପା ରଙ୍ଗ ହେଇଥିବ। ଆପଣଙ୍କର 10 ଟଙ୍କିଆ ମୁଦ୍ରା ଦୁଇ ପ୍ରକାର ଥାଏ, ଗୋଟିଏ ସ୍ୱର୍ଣ୍ଣ ରଙ୍ଗର ଦେଖାଯାଏ ଏବଂ ଆଉ ଗୋଟିଏ ଧଳା ରଙ୍ଗର ଦେଖାଯାଏ। ଅତଏବ ଆପଣ 10 ଟଙ୍କିଆ ମୁଦ୍ରାଟିକୁ ଆଣିଲେ ମଧ୍ୟ ଚଳିବ, ଯେହେତୁ ଏହା ଆପଣଙ୍କର ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ଆପଣ ଯାହା ବି କରନ୍ତୁ, 10 ଟଙ୍କିଆର ମୁଦ୍ରା ଆଣନ୍ତୁ କିମ୍ବା ରୂପା ମୁଦ୍ରାଟିଏ ସଂଗ୍ରହ କରନ୍ତୁ। ପ୍ରଥମେ ଏଇଭଳି ଭାବରେ ସଂଗ୍ରହ କରିସାରିଲା ପରେ କ'ଣ କରିବେ, ତା ପରବର୍ତ୍ତୀ ବିଧାନ ଶୁଣି ନିଅନ୍ତୁ। ଆପଣ ଏହି ମୁଦ୍ରା ଉପରେ ନିଜର ନାମ ଲେଖନ୍ତୁ। ଯେଉଁ ବ୍ୟକ୍ତି ଏହି କ୍ରିୟାଟିକୁ କରିବ, ସିଏ ନିଜର ନାମଟିକୁ ଲେଖିବ। ଏହାକୁ ଅନ୍ୟ କୌଣସି ବ୍ୟକ୍ତି ପାଇଁ କରିହେବ ନାହିଁ, ଏଇଟାକୁ ମନେ ରଖିବେ। ଯେଉଁ ବ୍ୟକ୍ତିର ଏ ସମସ୍ତ ଧନରତ୍ନ ଟଙ୍କା ପଇସାର ଆବଶ୍ୟକ, ତା ଜୀବନର ଅଭାବ ଲାଗି ରହିଛି ଏବଂ ସୁଖ ଶାନ୍ତି ସମୃଦ୍ଧି ଆସିପାରୁନାହିଁ, ସମ୍ପୃକ୍ତ ବ୍ୟକ୍ତି ହିଁ ଏ କାମକୁ ନିଜେ କରିବ। ଅତଏବ କାହା ପାଇଁ କେହି ଏହାକୁ କରିପାରିବେ ନାହିଁ। ତେବେ ଆପଣ ବର୍ତ୍ତମାନ ସେଇ ମୁଦ୍ରାରେ, ସେ 10 ଟଙ୍କିଆ ମୁଦ୍ରା ହେଉ କିମ୍ବା ଆପଣ ବଜାରରୁ କିଣି ଆଣିଥିବା ରୂପା ମୁଦ୍ରା ହେଉ, ତାପରେ ନିଜ ନାମକୁ ଲେଖନ୍ତୁ। କେଉଁଥିରେ ଲେଖିବେ? ଆପଣଙ୍କର ଅଷ୍ଟଗନ୍ଧ କାଳିରେ ଲେଖିବାକୁ ପଡ଼ିବ। ଅଷ୍ଟଗନ୍ଧ କାଳି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ସହଜରେ ମିଳିବ। ସେମାନଙ୍କୁ ଅଷ୍ଟଗନ୍ଧ କାଳି ମାଗିଲେ ସେମାନେ ଅଷ୍ଟଗନ୍ଧ କାଳି ଦେଇଦେବେ। କିମ୍ବା ଯଦି ଅଷ୍ଟଗନ୍ଧ କାଳି ଆପଣ ପାଇ ନ ପାରନ୍ତି, ତେବେ ଆପଣ କୁଙ୍କୁମ କିମ୍ବା ସିନ୍ଦୁରରେ ମଧ୍ୟ ଆପଣ ଲେଖିପାରିବେ, କୌଣସି ଫୁଲ ଗଛର କାଠି ସହାୟତାରେ। ମୁଦ୍ରା ଉପରେ ଆପଣଙ୍କର ନାମଟିକୁ ଲେଖି ସାରିଲା ପରେ ଆପଣ ତାକୁ କ'ଣ କରିବେ ନା, ମହାଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ତଳେ ରଖିବେ ଏବଂ ଏ ଯେଉଁ କ୍ଷୁଦ୍ର ମନ୍ତ୍ର ମୁଁ ଆପଣଙ୍କୁ ପ୍ରଦାନ କରୁଛି ଏବେ, ସେ ମନ୍ତ୍ରଟିକୁ ଆପଣ 11 ମାଳା ସେଠି ଜପ କରିବେ। ମନ୍ତ୍ରଟି ଅତ୍ୟନ୍ତ କ୍ଷୁଦ୍ର, ଶୁଣି ନିଅନ୍ତୁ। ଓଁ ନମୋ କମଳା କମଳବାସିନୀ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଧ୍ୟାନ ଦିଅନ୍ତୁ। ଓଁ ନମୋ କମଳା କମଳବାସିନୀ ସ୍ୱାହା। ଆପଣ ଏଇ କ୍ଷୁଦ୍ର ମନ୍ତ୍ରଟିକୁ ସେଠି 11 ମାଳା ଜପ କରିବେ। ଯେକୌଣସି ଗଣନ ସାମଗ୍ରୀକୁ ଆପଣ ବ୍ୟବହାର କରିପାରନ୍ତି କିମ୍ବା ଯେକୌଣସି ମାଳା ମଧ୍ୟ ଆପଣ ବ୍ୟବହାର କରିପାରନ୍ତି। ତେବେ ରୁଦ୍ରାକ୍ଷ ମାଳା ବ୍ୟବହାର କରିବେ ନାହିଁ, ତୁଳସୀ ମାଳା ବ୍ୟବହାର କରିବେ କିମ୍ବା ହଳଦୀର ମାଳାକୁ ବ୍ୟବହାର କରିବେ। ଆପଣ ସେଇଠି 11 ମାଳାକୁ ଜପ କରିବେ। 11 ମାଳା କହିଲେ ଆପଣଙ୍କର ଗୋଟେ ମାଳା 108 ଥର, ତେଣୁ 11 ମାଳା ତଦନୁଯାୟୀ ହେବ। ଆପଣ ସେଇଠି ଜପ କରିସାରିଲା ପରେ କ'ଣ କରିବେ ନା, ସେଇ ରୂପା ମୁଦ୍ରାଟିକୁ ଆପଣଙ୍କର ସେଇଠୁ ଲକ୍ଷ୍ମୀଙ୍କର ଚରଣ ତଳୁ ଆଣିକରି ଜହ୍ନ କିରଣରେ ଥୋଇବେ। ଯେତିକି ଜହ୍ନ ଆପଣଙ୍କର ଝାପ୍ସା ପଡ଼ିଥାଉ କିମ୍ବା ଭଲ ପଡ଼ିଥାଉ, ସେଇ ଜହ୍ନ କିରଣରେ ଆପଣଙ୍କର ରାତି ତମାମ ଥୋଇବେ ଏବଂ ସକାଳ ସୂର୍ଯ୍ୟ ପଡ଼ିବା ପୂର୍ବରୁ ଆପଣ ତାକୁ ସେ ରୂପା ମୁଦ୍ରାଟିକୁ ପୁନରାୟ ସେଇଠୁ ନେଇ ଆସିବେ, ମହାଲକ୍ଷ୍ମୀଙ୍କର ଚରଣ ତଳେ ପୁଣି ଥୋଇଦେବେ। ତାର ପରଦିନ ପୁନରାୟ 11 ମାଳା ଏହି ମନ୍ତ୍ରଟିକୁ ଜପନ କରିକିରି ପୁନରାୟ ରାତିରେ ଜହ୍ନ କିରଣରେ ଥୋଇବେ। ଆପଣ ଏହି କ୍ରିୟାଟିକୁ 21 ଦିନ କରିବାକୁ ପଡ଼ିବ। ଯଦି ଆପଣ ନିଜର ଏହି ପ୍ରଚେଷ୍ଟା ଫଳରେ 21 ଦିନ ଏହି ମୁଦ୍ରାଟିକୁ ଆପଣ ଜହ୍ନ କିରଣରେ ଭିଜେଇ ଦେଲେ, ତେବେ ଜାଣନ୍ତୁ ଆପଣଙ୍କର ଭାଗ୍ୟ ଖୋଲିଗଲା। ସେଇ ରୂପା ମୁଦ୍ରାଟିକୁ ଆପଣ ନିଜର ପୂଜା ଘରର ପୂଜା ସ୍ଥାନରେ ରଖିବେ। ତା ଦେହରେ ଆପଣ ଦୈନିକ କୁଙ୍କୁମ, ଫୁଲ, ଚନ୍ଦନ ଚଢ଼େଇବେ, ଧୂପ ପ୍ରଦାନ କରିବେ ଏବଂ ସେଇଠି ଏକ ମାଳା ସେଇ ପୂର୍ବୋକ୍ତ ମନ୍ତ୍ରକୁ ଓଁ ନମୋ କମଳା କମଳବାସିନୀ ସ୍ୱାହା, ଏହାକୁ ଏକ ମାଳା 108 ଥର ଦୈନିକ ନିତ୍ୟ ଜପ କରିବେ। ଏହାଦ୍ୱାରା ଆପଣଙ୍କର ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଥାଏ। ଅଷ୍ଟ ମହାଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଧନ ଉପାର୍ଜନ ତ ନିଶ୍ଚିତ ଭାବରେ ଘଟେ। ଆପଣଙ୍କ ଯେତିକି ପରିଶ୍ରମ କରୁଥାନ୍ତି, ପରିଶ୍ରମ ଅନୁସାରେ ଆପଣଙ୍କର ଅନେକ ଫଳ ପ୍ରାପ୍ତ ହୋଇଥାଏ। ତତ୍ସହ ଆପଣଙ୍କର ସମସ୍ତ ସନ୍ତାନ ସୁଖ, ମାନସିକ ସୁଖ ଶାନ୍ତି, ସମସ୍ତ ଦିଗରୁ ସମୃଦ୍ଧି ପ୍ରାପ୍ତ ହେବାକୁ ଲାଗେ, ଯାହାଦ୍ୱାରା କି ଆପଣଙ୍କର ମାନବ ଜୀବନର ଯେଉଁ ସମସ୍ତ ସମ୍ପୂର୍ଣ୍ଣତା ଆପଣଙ୍କୁ ତାହା ପ୍ରାପ୍ତ ହେବାକୁ ଲାଗେ। ତେବେ ଆପଣ ଯେତେବେଳେ ଧନକୁ ଉପାର୍ଜନ କରୁଛନ୍ତି, ଗୋଟେ କଥାକୁ ସବୁବେଳେ ମନେ ରଖିଥିବେ, ଯାହାକି ଆପଣଙ୍କୁ ପରବର୍ତ୍ତୀ ଜୀବନରେ ଆଉ ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ଧନ ଆସିଲା କ୍ଷଣି ବହୁତ ଲୋକ ଗର୍ବୀ ହେଇଯାଇଥାନ୍ତି। ଆପଣ ଗର୍ବଟିକୁ ସବୁବେଳେ ପରିତ୍ୟାଗ କରୁଥିବେ। ଏ ଗର୍ବ ଅହଙ୍କାର ସବୁବେଳେ ମନୁଷ୍ୟକୁ ତଳକୁ ତଳ ନେଇଥାଏ, ତାର ଧନିକ ଅବସ୍ଥାକୁ ଆସ୍ତେ ଆସ୍ତେ ଖାଇଯାଇଥାଏ। ଅତଏବ ଆପଣ ଗର୍ବ ଅହଙ୍କାର ଠାରୁ ଯଥେଷ୍ଟ ଦୂରରେ ରହିବେ ଏବଂ ଲକ୍ଷ୍ମୀଙ୍କୁ ଜମା ରୋକିବାକୁ ଚେଷ୍ଟା କରିବେ ନାହିଁ। ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା ମଧ୍ୟ। ସେ କାହାରି ପାଖରେ ବେଶୀ ସମୟ ରହିପାରନ୍ତି ନାହିଁ। ଅତଏବ ଆପଣମାନେ ଯେଉଁମାନେ ଦେଖିଥିବେ, ଲକ୍ଷ୍ୟ କରିଥିବେ, ବହୁତ ଧନୀ ବ୍ୟକ୍ତି ଅଛନ୍ତି ଯେଉଁମାନେ ବହୁତ କଞ୍ଜୁସ କରନ୍ତି ଖର୍ଚ୍ଚ ବାର୍ଚ୍ଚ କରିବାକୁ। ଦେଖିବେ ଲକ୍ଷ୍ମୀ ସେମାନଙ୍କୁ ଠକିଥିବେ। ଏଭଳି ବେଳ ଦେଖିକି ସେ ବିଦାୟ ନେବେ, ଯେତେବେଳେ କି ତାର ସମସ୍ତ ଧନ ସମ୍ପତ୍ତି କୌଣସି ନା କୌଣସି ବାଟେ ପଳେଇ ଯାଇଥିବ। ସେ ସେଭଳି ଭୟଙ୍କର ରୋଗ କ୍ଷେତ୍ରରେ ହେଉ କିମ୍ବା ସେଭଳି କୌଣସି ସାମାଜିକ ପରିସ୍ଥିତି ହେଉ, ତାର ସମସ୍ତ ଧନ ସମ୍ପଦ ହଠାତ୍ କ୍ଷୟପ୍ରାପ୍ତ ହୋଇଥାଏ। ଆପଣମାନେ ଯେତେବେଳେ ଧନ ଉପାର୍ଜନ କରୁଛନ୍ତି, ଆପଣ ଲକ୍ଷ୍ମୀକୁ ଯଥାରୀତି ବାଟରେ ଖର୍ଚ୍ଚ କରୁଥିବେ, ଅଯଥା ଖର୍ଚ୍ଚ କରିବେ ନାହିଁ। ଖର୍ଚ୍ଚ ଯେଉଁଭଳି ଭାବରେ କରୁଥିବେ, ପୁଣି ଯତ୍ପରୋନାସ୍ତି ଉଦ୍ୟମ କରୁଥିବେ ପୁଣି କିଛି ଆଣିକରି ଘରେ ରଖିବା ପାଇଁକି। ଏଇଭଳି ଭାବରେ ଲକ୍ଷ୍ମୀଙ୍କର ଆତଯାତ ସୁଚାରୁ ରୂପେ ରହିଲେ, ସଠିକ୍ ବାଟରେ ରହିଲେ ଲକ୍ଷ୍ମୀ ବହୁତ ଦିନ ପାଖରେ ରୁହନ୍ତି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏହି କ୍ଷୁଦ୍ର ଭିଡ଼ିଓଟି କାହାରି ମୁହଁରେ ଟିକେ ହସ ଫୁଟାଇବ ଏବଂ ଆପଣଙ୍କୁ ମହାଲକ୍ଷ୍ମୀଙ୍କର କରୁଣା ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।